ସେ ଜଣେ କେନ୍ଦ୍ରମନ୍ତ୍ରୀ, ମୁଁ ସେ ବିଷୟରେ ଟିପ୍ପଣୀ ଦେବିନି। ଏତିକି କହିବି ଯେ ଯେହେତୁ ପଦମପୁର ଉପନିର୍ବାଚନରେ ଲୋକଙ୍କ ସମର୍ଥନ ବଢ଼ି ବଢ଼ି ଚାଲୁଛି, ଲୋକ ସମାବେଶ ଦେଖିକିରି ଆମର ବିରୋଧୀ ଦଳ ଘାୟଲ ହେଇଯାଇଛନ୍ତି। ତେଣୁ ଆମର ଗୋଟେ ସମ୍ବଲପୁରୀ ଭାଷାରେ ଢଗ ଅଛି, ବିଢ଼ି ମାଲେ କୁଲୁଚ ଚେପ୍ଟା। ତ ବିଜେପିର ଯେନ୍ ନେତାମାନେ ଆସୁଛନ୍ ପ୍ରଚାର କରି, ଏସବୁ ଜନସମାଗମ ଦେଖୁଛନ୍, ଲୋକଙ୍କର ସମର୍ଥନ ଦେଖୁଛନ୍, ଆର୍ ସମ୍ବଲପୁରୀ ଢଗରେ ଅଛି, ସେମାନେ ଆକ୍ଚୁଆଲି ବିଢ଼ି ମାଲେ କୁଲୁଚ ଚେପ୍ଟା ହେଇଯାଉଛନ୍। ତେଣୁ ବିଜୁ ଜନତା ଦଳ ଲୋକଙ୍କ ସମର୍ଥନ, ଲୋକଙ୍କର ଭରସାରେ ନିର୍ବାଚନ ଲଢ଼େ। ଆର୍ ମୋର ଦୃଢ଼ ବିଶ୍ୱାସ ଯେ ପଦମପୁରବାସୀ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀকে ଆଶୀର୍ବାଦ ଦେବେ, ବିଜୁ ଜନତା ଦଳକେ ଆଶୀର୍ବାଦ ଦେବେ। ଆପଣ 8 ତାରିଖ ଦେଖିବେ ରିଜଲ୍ଟ। ଲୋକେ ଅଲରେଡ଼ି ଡିସାଇଡ୍ କରିସାରିଲେନ, ସ୍ଥିର କରିସାରିଲେନ ଯେ they will cast their vote in favour of Biju Janata Dal. କୌଣସି ଦେଖନ୍ତୁ, ବିରୋଧୀ ଦଳ ବହୁତ କଥା କହିବେ, ଆମର ଗୋଟିଏ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆମର ସେଭଳି କୌଣସି ନାହିଁ। ଏବଂ ଏ ନିର୍ବାଚନ ଯାହା ନବୀନ ପଟ୍ଟନାୟକ ଯାହାକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମେ ନିର୍ବାହ କରୁଛୁ, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଉଛୁ। ତେଣୁ ମୋର ଯାହା ନିଜର ଦୃଢ଼ ବିଶ୍ୱାସ, ଆପଣ ଦେଖିବେ, ଆପଣ ଦେଖନ୍ତୁ କେତେ ଯେ ମା ମାନେ କେତେ ଭିଡ଼ ହେଉଛି ମହିଳା ସମାବେଶ ମାନଙ୍କରେ।
ଫାଟ ନାହିଁ।
Chance question doesn't our one leader, that is Naveen Patnaik.
ଆପୋଷ ଭିତରେ ଫାଟ ଅଛି ବୋଲି।
ସେଇଟା ବିରୋଧୀ ଦଳ ବହୁତ କଥା କହିବେ, ସେ କଥାରେ ମୁଁ ମନ୍ତବ୍ୟ ଦେବିନି। କେବଳ ଗୋଟିଏ କଥା କହିବି ଯେ ଲୋକ ସମର୍ଥନ ବିଜୁ ଜନତା ଦଳର ବୃଦ୍ଧି ହେବାରେ ଲାଗିଛି, ତେଣୁ ବିଜୟ ସୁନିଶ୍ଚିତ।